ନିର୍ବାଚନ ପରେ ଅର୍ଥାତ୍ ଫଳାଫଳ ଆସିବା ପରେ ସବୁବେଳେ ଗୋଟିଏ ଚର୍ଚ୍ଚା କି ଇଭିଏମ୍ରେ ହେଉଛି ହେରଫେର। ଯାହା ସପକ୍ଷରେ ଜନମତ ଯାଇଥିବ ତାର ବିପକ୍ଷ ଦଳ ପକ୍ଷରୁ ଆସେ ଏଭଳି ଅଭିଯୋଗ। ତେବେ ଏହା ନୂଆ ନୁହେଁ। 5 ରାଜ୍ୟର ସଦ୍ୟ ନିର୍ବାଚନ ଶେଷ ପରେ ବି ଏମିତି ଅଭିଯୋଗ ଆଣିଥିଲା କଂଗ୍ରେସ। ମଧ୍ୟପ୍ରଦେଶରୁ ଆସିଥିଲା ଏଭଳି ସାଂଘାତିକ ଅଭିଯୋଗ। ସରକାର ଗଠନ ପରେ ଇଭିଏମ୍କୁ ନେଇ ମୁଣ୍ଡ ଟେକିଥିଲା ବିବାଦ, ଯାହାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପାଖାପାଖି 50 ଓକିଲ। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ରେଜଲ୍ଟ ଇନଭାଲିଡ୍ ଦର୍ଶାଇ ନିର୍ବାଚନ ଆୟୋଗଙ୍କୁ ଟାଣିଥିଲେ କାଠଗଡ଼ାକୁ। ସେହିପରି କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ସହ J&Kର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକି ଅବଦୁଲ୍ଲା ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି, ଆଉ ଯାହାକୁ ସମର୍ଥନ କରିଛନ୍ତି ବିଶିଷ୍ଟ ଉଦ୍ୟୋଗପତି ତଥା ରାଜନୀତିଜ୍ଞ ସାମ୍ ପିଟ୍ରୋଡା। ଇଭିଏମ୍ରେ ଜାଲିଆତି ହେଉଥିବା ସେ ମାନିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସେ।
The answer is yes, mainly because of the way VVPAT is introduced, attached, working, and it makes electronic voting machine not a standalone machine. There is a report of the Citizens Commission on Election. अगर आप ये रिपोर्ट को पढ़िए तो आप समझेंगे कि इश्यू कितना गहरा है। This report has been signed by 6,500 citizens. It has distinguished IAS officers, scientists, engineers, and many others. ये जस्टिस लोकुर लेड कमीशन है। इन्होंने बहुत सारी चीजें पढ़ी है। ये रिपोर्ट पढ़ने के बाद मैंने एक्सपर्ट से बात की, IIT professors, professors in America, scientists, and I am also convinced that there is a possibility. There is a mistrust because of this VVPAT.
ତେବେ ଇଭିଏମ୍ର ଜାଲିଆତି ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସର ସାମ୍ ପିଟ୍ରୋଡା। ଏହା ଏକ ଗମ୍ଭୀର ସମସ୍ୟା ବୋଲି ସେ କହିଛନ୍ତି। ତେଣୁ ଆଗକୁ ଆସୁଛି 2024 ନିର୍ବାଚନ। ଏହି ସମୟରେ ଇଭିଏମ୍ ନା ବାଲାଟ ପେପରରେ ଇଲେକ୍ସନ ଲଢ଼ାଯିବ ସେ ନେଇ ଚର୍ଚ୍ଚା ଜୋର। ଏସବୁ ଭିତରେ ବିଭିନ୍ନ ରାଜନୈତିକ ଦଳର ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।